ଜିଲ୍ଲା ଜମନକିଲା ବ୍ଲକ ଗୁଣ୍ଡୁରଚୁଆ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଣ୍ଡୁରଚିଆ ପଞ୍ଚାୟତର 12ଟି ଗ୍ରାମ ଗୁଣ୍ଡୁରଚୁଆ, ବଡ଼ମାଲିପାଲ, ମହିଜୁରିଆ, ଚେରେଙ୍ଗାମାଲ, ଗାଣ୍ଡାଜମମାଲ, କତରକେଲା, ବନ୍ଦପାଲି, ଆମ୍ବକଟା, ଝରାନୀ କୁତିମାଲ, କୁମ୍ଭାରୁଣୀପଶି, ଚାମରାବାହାଲ, ବୁଦେଲକାନି ଗ୍ରାମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ଲକ୍ଷ୍ୟରେ ଗୁଣ୍ଡୁରଚିଆ ପଞ୍ଚାୟତର ସରପଞ୍ଚ ନାରାୟଣ କୁମାର ନାୟକ ଏକ ସଭାର ଆୟୋଜନ କରିଥିଲେ। କୋଭିଡ କଟକଣାର ନିୟମ ମାନି ମାସ୍କ ପରିଧାନ କରି ଏହି ଯୋଜନାର ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କୁଚିଣ୍ଡାର ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ସ୍ମାର୍ଟ କାର୍ଡ଼ ବଣ୍ଟନ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଫଳ ଯୋଜନାର ସଫଳ ରୂପାନ୍ତର ଲକ୍ଷ୍ୟ ପୂରଣ କରିବାକୁ ଯାଉଛି ବୋଲି ମତ ଦେବା ସହ ନିଜେ କିଛି ସ୍ମାର୍ଟ କାର୍ଡ଼ ବଣ୍ଟନ କରିଥିଲେ। ଏଥିରେ ସ୍ଥାନୀୟ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମ ପଞ୍ଚାୟତର ମୁରବୀ, ବୁଦ୍ଧିଜୀବୀ, ଗ୍ରାମବାସୀ ଉପସ୍ଥିତ ଥିଲେ। Bureau report, AP news.
ପର୍ଯ୍ୟନ୍ତ ଆଜ ପାଖାପାଖି 21 ବର୍ଷ ହେଇଗଲା। ଆପଣମାନଙ୍କର ଆଶୀର୍ବାଦରେ, ସହଯୋଗରେ ଓଡ଼ିଶାରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଜି ସେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା କଲେ। ଆଜି ମା ମାନଙ୍କର ଲାଗି ମମତା ଯୋଜନା କଲେ, ଯେନ୍ ମାନେ ପରବର୍ତ୍ତୀ ସମୟରେ ପାଠ ପଢିଲେ, ଯେନ୍ ହିତାଧିକାରୀ ମା ମାଉସୀ ମାନଙ୍କର ଲାଗି ଯେନ୍ ମାନେ ଏଠାନୁ ଲାଭ ପାଏମା, ତାର ଲାଗି ଯେନ୍ ଉପସ୍ଥିତ ହେଇଥିବା ଆମର ଗୁଣ୍ଡୁଚୁଆଁ ଗାଁର ଇଏ ପଞ୍ଚାୟତର ମା ମାଉସୀ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ବୃନ୍ଦ, ସରକାରୀ ଅଧିକାରୀ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନ ତଥା ଭାଇ ବହେନ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ମୁଇଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।